କିଛି ସାହାଯ୍ୟ କର ମା, ମୋ ବାପା ଚାଲିଗଲା ଆଜ୍ଞା, ତାକୁ ସୁଧିବା ପାଇଁ ପଇସା ନାହିଁ। ଏ ମା, ଏ ଅନ୍ଧକୁ କିଛି ସାହାଯ୍ୟ କର ମା। ବାବୁ, ଏ ଅନ୍ଧକୁ କିଛି ସାହାଯ୍ୟ କର ବାବୁ, ମୋ ବାପାକୁ ସୁଧିଦେବି ଆଜ୍ଞା। ଦବାକୁ ଆଜିକାଲି ଆଉ କେହି ମଙ୍ଗୁନାହାନ୍ତି, ଖାଲି ଗାଈ ବାଛୁରୀ ଦଉଛନ୍ତି। ନୋଟ ଦେବାକୁ ଏରାକ ହାତ ଯାଉନି। ଆଉ ହେଇ, ଲୋକମାନେ ଏବେ ଅଫିସ ଯିବା ସମୟ ହେଇଗଲାଣି, ଆଉ ଟିକେ ଚେଷ୍ଟା କରିଦବା। ମା, ଏ ଅନ୍ଧକୁ କିଛି ସାହାଯ୍ୟ କର ମା। ବାବୁ, ଏ ଅନ୍ଧକୁ କିଛି ସାହାଯ୍ୟ କର। ଏ ମା, ଏ ଅନ୍ଧକୁ। ବାପା ଲୋ, ତୋର ତ ଟାଇମ୍ ନଥିଲା, ତୁ କାହିଁ ଚାଲିଗଲୁ ବାପା? ଏ ଅନ୍ଧ ପୁଅଟା ବର୍ତ୍ତମାନ ଚଳିବ କେମିତି, ବଞ୍ଚିବ କେମିତି, କ'ଣ କରିବ? ଏ ମା, ଏ ଅନ୍ଧକୁ କିଛି ସାହାଯ୍ୟ କର ମା। ମାଲୋ, ଏ ମା, ମଙ୍ଗଳ ହବ ମା।
ସାହାଯ୍ୟ କରିବ ନା କଦଳୀଟା କରିବେ? କହିଲା ସାହାଯ୍ୟ କର। ହଇରେ ଏ ଟୋକା, ଚେହେରା ଯେମିତି ତୁ ୟେହୁଁ ପାଇଛୁ, ନନ୍ଦନକାନନ ହାତୀ ଭଳିଆ ଦେଖାଉଛୁ। କାହିଁ ତୁ କୋଉଠି ଖଟିମୁଲି ଖାଉନୁ? ତୁ ପଇସା ପାଇବୁ, ଭଲ ରହିବୁ, ସୁଖ ଶାନ୍ତିରେ ରହିବୁ। ଆଉ ତୁ ଏଠି ମାଗୁଛୁ। ଏ ଟୋକା, ତୋତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ରେ। ଆଉ ଟିକେ ମୁହଁ ବୁଲେଇଲୁ, ର ମୁହଁ ଟିକେ ବୁଲେଇଲୁ। ହଁ, ର ଟିକେ ମୁଁ ମନେ ପକେଇ ଦିଏ। ଦେଖିଛି ତ ଯେ, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ହଁ, ମନେ ପଇଲା। ଭାଇ, ତୁ ସେଇ ନା ଯେ ମାଗଣାରେ ଆଇସ୍କ୍ରିମ୍ ଖାଇବାକୁ ମୋ କୋଠିରେ ଗଳିଥିଲା? ଯାହା ଟୋକା, ତୋତେ ମାନିଲି ରେ। ମୋ ଭଳିଆ ଝିଅ ଆଖିରେ ଧୂଳି ଦେଇକି ମାଗଣାରେ ଗଳି ପଶି ମୋ କୋଠିରୁ ଖାଇକି ଚାଲି ଆଇଲୁ। ଆଉ ହେଲେ ଏଠି ତୁ ମିଛରେ ଅନ୍ଧ ହେଇକି ଲୋକମାନଙ୍କୁ ଭକୁଆ ବନେଇକି ଟଙ୍କା ମାଗୁଛୁ। ଅନାନି ବାପା, ଅନ୍ଧ ହେଇକି ମାଗୁଛୁ, ମାଗ। ହେଲେ ବାପା ହୁସିଆର, ଯଦି ଧରା ପଡ଼ିଯିବୁ ନା, ତାହେଲେ ଆଜିକାଲିକା ବାତ୍ରା ଟଙ୍କା କଥା ତୁ ତ ଜାଣିଛୁ, ଆଉ ନଣ୍ଡା କରିକି ପୁରା ଧଣ୍ଡା ଧରେଇଦେବେ।
ଶୁଣ, କେହି କିଛି କରିପାରିବେନି, ଏମିତି ଭିକ ମାଗି ମାଗି ଓଡ଼ିଶାକୁ ଖୋଳ କରିଦେବେ।
ଆଚ୍ଛା, ହଉ, ହେଲା ହେଲା, ଆଉ କ'ଣ? ମୁଁ ବି ଏଠି ଛିଡ଼ା ହେଇକି ଦେଖିବି ଓଡ଼ିଶାକୁ ତୁ ଖୋଳ କରୁଛୁ ନା ଓଡ଼ିଶା ତତେ ଖୋଳ କରୁଛୁ।
ହେଲା କଣ? କଣ ଦେଖିବୁ କଣ?
ରହୁନୁ, ମୁଁ ଦେଖିବି, ତୁ ଭୋଗିବୁ, ଟିକେ ରହିଯା।
ପୁରା ମନେ ରଖିଛୁ ଆଉ।
ଭାଇମାନେ,
ତିତିଲି, ଏ ଏ ତିତିଲି,
ଭାଇମାନେ, ହଁ ଭାଇମାନେ, ଇଆଡ଼େ ଇଆଡ଼େ, ମୁଁ ଡାକୁଛି ଭାଇମାନେ।
କାଇଁ ସେମିତି ହଉଛୁ?
କେମିତି ହେଲି ବେ? ହାଇ, କେମିତି ହେଲି ବେ?
ମୁଁ ତ ମୋ ଇନକମ୍ ଲାଗି, ତୁ କାଇଁ ଷଣ୍ଢ ପୁରଉଛୁ?
ଇନିକମ। ଆଚ୍ଛା ହଉ, ଇନିକମ କରି କ'ଣ କରୁଛୁ ଶୁଣେ।
ଗଳଉଛି।
ଗଳଉଛୁ? କ'ଣ ଗଳଉଛୁ ବେ? କୋଉଠି ଗଳଉଛୁ?
ତୋରି କୁମ୍ପିରେ ଗଳଉଛି।
ମୋ କୁମ୍ପିରେ?
ତୁ ଯୋଉ କଲିକତା ଆଇସ୍କ୍ରିମ ରଖିନୁ, ସେଇ କଲିକତା ଆଇସ୍କ୍ରିମ ଚୁଚିବାକୁ ମୋର ଧନ୍ଦା। ତୁ କଣ ମାଗଣାରେ କଲିକତା ଆଇସ୍କ୍ରିମ ଦବୁ କି?
ହେ କୁନି ଭଗବାନ, ମୁଁ ମରିଯାଆନ୍ତି ଭଲା। ଇଏ ମାଗଣାରେ ଖାଇ
ଏଠି ଭଗବାନ କାଇଁ ଡାକିଲୁ?
ଆଉ କାହାକୁ ଡାକିବି? ତୋ ବୋଉ ଗେରସ୍ତକୁ ଡାକିବି? କହିଲା ଭଗବାନ। ଆଉ ତାକୁ ତ ସମସ୍ତେ ଡାକୁଛନ୍ତି, ଚୋର ଖଣ୍ଟ ଭଲ ସମସ୍ତେ ଡାକୁଛନ୍ତି। ହେରେ ହେଇ, ତୁ ତୋ କଥା କହିଲୁ, ତୁ ଆଇସ୍କ୍ରିମ ଖାଇବା ନା କି କେଡ଼େ ସୁନ୍ଦରିଆ ବୁଢ଼ାଟାକୁ ମାରି ଦଉଛୁ?
ଇଲୋ, ଆଜି କଣ ନୂଆ?
ମାନେ?
ମୁଁ 17 ଥର ମାରିସାରିଲିଣି, ଏଇଟାକୁ ମିଶିକି 18 ଥର ହେଲା। ମୁଁ ମଝିରେ ମଝିରେ ନଣ୍ଡା ହେଇକି ବୁଲେ ମିଛ।
ବାପା ମରିଛି କହିକି ବୁଲୁ ନଣ୍ଡା ହେଇକି।
ଆଉ ଆଇସ୍କ୍ରିମଟା କେମିତି ଖାଇବି?
ଏରେ ଟୋକା, ନଣ୍ଡା କାହିଁ ହେଇଛୁ ରେ? ମୋ ବାପା ମରି
ମରିଛି, ପଇସା ଦିଅ, ଆଇସ୍କ୍ରିମ ଖାଇବି।
ଯାହା ହଉ, ମାନିବାକୁ ପଡ଼ିବ, ନଣ୍ଡା ହଉଛୁ, ତା ଭିତରେ ହିସାବ ବି ରଖିଛୁ, 18 ଥର ନଣ୍ଡା ହେଇଛୁ।
ଏଇଟା 18 ଥର ହେଇଗଲା।
ମାନିବାକୁ ପଡ଼ିବ ତତେ। ହଁ ରେ, ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଘରେ ତୋରି ଭଳିଆ ଘୋଡ଼ା ମୁହଁ ପୁଅ ଗୋଟେ ଗୋଟେ ଜନ୍ମ।
ବାସ୍, ବାସ୍।
ଛାତି 4 ଇଞ୍ଚ ଫୁଲି ଦଉଛୁ। ହାଇ, ଆଇସ୍କ୍ରିମ ପାଇଁ, ସାମାନ୍ୟ ଛା ଛିକର ଆଇସ୍କ୍ରିମ ପାଇଁ ସେ ବୁଢ଼ାକୁ ଆଉ ମାରନା।
କାହିଁକି?
କାହିଁ କହିଲୁ? ଏଇ 15-20 ଦିନ ହବ ମୁଁ ଆଇସ୍କ୍ରିମ ଦୋକାନ ମୁଁ ବନ୍ଦ କରିଦେଇଛି। କଣ ବେ? ଗଳେଇ ଗାଳେଇ ପକେଇଲୁଣି।
ଦୋକାନ ବନ୍ଦ କରିଦେଲି?
ହଁ, ଭାବୁଛି କାହା ସାଙ୍ଗରେ କୋଉଠି ଗୋଟେ ସେଟ୍ ହେଇଯିବି।
ମୋ ସାଙ୍ଗେ ସେଟ୍
ଏଇ, ଏଇ, କହୁଛି କୁଣ୍ଢେଇ ପକଉଛି।
ମୁଁ ଫାଙ୍କା ଅଛି।
ତୋ ସାଙ୍ଗରେ ସେଟ୍ ହେବି କଣ ମରିବା ପାଇଁ?
କଣ?
ତୁ ଜୀବନ ସାରା ଫାଙ୍କା ରହିଲେ ତୋ ସାଙ୍ଗରେ ମୋର ସେଟ୍ ହବ କେମିତି ହେବି, କାହିଁକି ହେବି, କଣ ପାଇଁ ହେବି କହୁନୁ?
ଏଇ ଅଧିକ କଥା। କାଇଁ? ଫାଙ୍କା ଅଛି।
ଫାଙ୍କା ଥିଲୁ କଣ ହେଲା? ତୁ ମଲା ପର୍ଯ୍ୟନ୍ତ, ଦୁରଦୁରିଆ ବୁଢା ହେଲା ପର୍ଯ୍ୟନ୍ତ ତୋ ସାଙ୍ଗରେ ମୋର ସେଟ୍ ହବନି।
ତୋର ମୋର ଭଲ ଯୋଡି ମାନିବ ଲୋ।
କଣ? ଯୋଡି ମାନିବ?
ହଁ।
ହଁ ବା, ପୋଟଳ ଭଳିଆ ହେଇଛୁ, କହିଲା ଯୋଡି ମାନିବ। କେତେ ସୁନ୍ଦର ସ୍ଲିମ୍ ସାଇଜ ଦେଖାଉଛୁ, ତୋ ସାଙ୍ଗରେ ମନକୁ ଫଟୋ ଉଠାନି, ଫଟୋ ଉଠାନି।
ମନକୁ ଖାଲି କହିଦଉଛୁ, ତୋତେ କିଏ କହିଥିଲା? ଫଟୋ କଣ ଉଠେଇବି?
କହିଲା ମନକୁ।
ତୋର ମୋର ମିଶିବ।
ଏ ଶୁଣୁ, ତୋର ଯୋଉ ରୂପ ଯୌବନ, ତୋ ସାଙ୍ଗରେ ମୁଁ ସେଟ୍ ହେଇପାରିବିନି।
କଣ ମୋ ରୂପ?
ମୋ କଥା, ମନ କଥା କହିବି ନା? ଶୁଣୁ, ସବୁ ଝିଅମାନଙ୍କର ଗୋଟେ ରୁଚି ଥାଏ, ସୁନ୍ଦର ବର ସୁନ୍ଦର ଘର ପାଇଲେ ସେମାନେ ଖୁସି ହୁଅନ୍ତି। ଘର କଥା ମାର ଗୁଲି, ପଛର ସେ ଘରକୁ ଝିଅ। ଧର ମୁଁ ତତେ ବାହାରିଲି, ପଛରେ ଯିବି, ଆଗ କିଏ? ତୁ। ତୁ କହ, ମାନେ ସୁନ୍ଦର ଟୋକା ହିସାବର କଣଟା ତୋ ପାଖରେ ଅଛି ଯେ ମୁଁ ତୋ ସାଙ୍ଗରେ ସେଟ୍
ଇଲୋ, ଯିଏ ଯୋଉଠି ରହିବା କଥା ସବୁ ଅଛନ୍ତି, ତୁ ଚେଷ୍ଟା କଲେ ସିନା ଦେଖିବୁ।
ଖାଇବା କଣ? ଖାଇ କଣ?
ଦେ, ମୋ ମୁଣ୍ଡ ଟେନସନ କର, ମୁଁ ଖୋଲିଦେବି କହୁଛି ଲାଗି।
କଣ ଖୋଲିଲେ କଣ ଅଛି? ମୁଁ କଣ ଉପରୁ ଦେଖି ଜାଣିପାରୁନାହିଁ? ତୁ ମତେ ଖୋଲିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା।
ଉପରୁ ଦେଖି କହିବି ତତେ ମୁଁ।
ସେଇ ଅନାନି, ତୁ ବିଶ୍ୱାସ କର, ତୋ ଦିହ ଛୁଇଁ କହୁଛି, ତୋର ଏ ପେଟୁଟାକୁ ଛାଡ଼ିଲା ପରେ ମତେ ଆଉ କିଛି ଦେଖା।
ଇଲୋ, ଏଇଟା ଖାନଦାନୀ ପେଟ।
ଖାନଦାନୀ ପେଟ ହେଲା, ମୋର କଣ ହେଲା? ମୁଁ କଣ ଧୋଇକି ପାଦୁକ ପାଇ
ବେ ପେଟ ବାହାରିଛି ମାନେ ଫାଇନାଲ ପିଲା
ତକିଆ।
କେଡ ତକିଆ।
ଅଛି। ତାକୁ ଶୀଘ୍ର ଖଲାସ କର।
ଏ ତିତିଲି, ତିତିଲି, ବାବୁ ଆଡ଼ିକି ଆଉଛନ୍ତି।
ହଁ, ଶୀଘ୍ର ଶୀଘ୍ର
କାହାର ଗୋଟେ ପିଲା ପିଲି ହବ କଥା କହୁଛି।
ମୁଁ ମୋ ହଁ ଲୋ, ମୁଁ ମୋ ଇନକମ୍ ଲାଗିଲି ଜମା ଷଣ୍ଢ ପରି ତୋ ବୋଉ ରାଣ ହେଲା ମୋ ଗୁନୁରି
ହାଇ, ବୋଉ ଅବଶ୍ୟ ମରିଯାଇଛି ମୋ ବୋଉ।
କହିଲି ନା, ଶୀଘ୍ର ଶୀଘ୍ର ପେଟ ଖାଲି କର।
ସେଣ୍ଟେରି।
I ସେନ୍ତେରି ଶୁଣ, ଯଦି ଗୋଟେ ମାନେ ଶରଣ ପଶୁଛୁ, ମୁଁ କହିବିନି, ମୋର ହେଲ୍ପ କରିବି। କାନ କାନ କାନ, ଆଇଲା ଆଇଲା, କାନ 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 କାନ।
ବାବୁ, ବାବୁ,
ଖାଲି ଫୋନ ଫୋନ ବିରକ୍ତ କରୁଛ। ଫୋନ ରଖ, ଫୋନ ରଖ। ଓହୋ,
ଆପଣ କୋଉଠି ବାବୁ?
ମୁଁ ଏଇଠି ବାବୁ। କଣ ହେଇଛି ରେ ଭାଇ? କଣ ହେଇଛି କଣ? ଏମିତି କାନ୍ଦୁଛୁ କାହିଁକି?
ମୋ ବାପା ମରିଗଲା ଆଜ୍ଞା।
ବାପା ମରିଗଲା?
ଆଜ୍ଞା।
ତା ବାପା ମରିଗଲା, ସେ କାନ୍ଦିବ ନା?
ଓହୋ,
ଦେଖୁଛ ନା କେମିତି ଖିନି ମିନି ହେଇ କାନ୍ଦୁଛି। ତା କାନ୍ଦ ଦେଖି ମୁଁ ବି ସମ୍ଭାଳି ପାରୁନି, ମତେ ବି କାନ୍ଦିଆ କାନ୍ଦିଆ ଲାଗୁଛି, ମୁଁ କାନ୍ଦି ପକଉଛି।
ନାଇଁ ଆଜ୍ଞା, ଘଟଣା କହୁଛି ଶୁଣୁନାହାନ୍ତି।
କଣ କହୁନାହାନ୍ତି?
ଏଇ ଶୁଣ ଭାଇ, ଭାଇ ଶୁଣ।
ମୋ ବାପାର ଟିକେ ନୁଙ୍ଗୁରା ଦୋଷ ଥିଲା।
ହେଁ, ଶୁଣ।
32 ଜାଗା ମାଡ଼ ଖାଇଲା, 133 ଜାଗା ନଣ୍ଡା ହେଲା, ତଥାପି ସେ ବୁଢ଼ା ସୁଧୁରିଲାନି ଆଜ୍ଞା।
ଓ ହଁ, ପାହାଡ଼
ମାଡ଼ ଖାଇ ଖାଇ ମରିଗଲା।
ସେଇ କର୍ମ କଲା ମଲା।
ଭଳିଆ ଦୁଃଖ,
ବାପା ଲୋ, ଏ ବାପା, ତୁ ତ ମଲୁ ମଲୁ, ମୋର କିଛି କହିବାର ନାହିଁ। ଭାବିଲୁନି ଏ ପୁଅ ବଞ୍ଚିବ କେମିତି, ଚଳିବ କେମିତି?
ସମୟ ପାଇନଥିବ।
ମା ପେଟରୁ ଆଡ଼ା ପଡ଼ିକି ମରିଲୁନି ନା?
କଣ କରିବ?
ନାଡ଼ ଗୁଡ଼େଇଲାନି ନା ତୋ ବେକରେ, ତୁ ମରିଲୁନି? ହଁ, ଆରାମଜାଦା ଶଳା ବାପ ଗୋଟା ପଡ଼ି ବଞ୍ଚିଛି, ଆଉ କଲିକତି ଆଇସ୍କ୍ରିମ୍ ଚୁଚିବ ବୋଲି ଶଳା ମାଗଣ କରୁଛୁ ତ।
କିଏ କହିଲା?
ବାବୁ, ଏ ଅନ୍ଧକୁ ସାହାଯ୍ୟ କର ବାବୁ। କାଇଁ ଏମିତି ହଉଛ ବାବୁ?
ଯା ଯା ଯା, ସେ ଭାଇ ଦେବେ।
ଏଇଠି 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 ଭାଇ, ମୁଁ ଏଇଠି ପଡି।
ବାପା କୋଉଠି ବାପା?
ଭାଇ ଚେହେରାରୁ ଜଣା
ଏଇଠି ରହ ରହ, ଜମା କାନ୍ଦନା, ଜମା କାନ୍ଦନା। ବିପଦ ସମୟ ଧୈର୍ଯ୍ୟ ଧର, ଜମା ଧୈର୍ଯ୍ୟ ହରା ହନା।
ଆଜ୍ଞା, ଧୈର୍ଯ୍ୟ ଧରି ଆଜ୍ଞା।
ଗୋଟେ କାମ କର, ମୁଁ ତତେ କିଛି ଟଙ୍କା ଦଉଛି, ହେଲା?
ଆଜ୍ଞା, ଆପଣ ଭଦ୍ରଲୋକ ଆଜ୍ଞା।
ରଖିତା। ଆରେ ଶୁଦ୍ଧିଘର କଥା,
ନା, ଧର୍ମ ପାରାୟଣ ଲୋକ।
ହଁ।
ଶୁଦ୍ଧିଘର କଥା, ଶୁଦ୍ଧି କାମରେ ଖର୍ଚ୍ଚପାତି କରିବୁ, ଆବଶ୍ୟକ ହେଲେ ମତେ କହିବୁ, ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ଭାଇ ଫୋନ ନମ୍ବରଟା ଦେଇଦିଅ ମତେ ଗଲାବେଳେ, ମୁଁ ସେ ଛୁଆକୁ ଦେଇଦେବି ତାକୁ।
ଜମା କାନ୍ଦିବୁନି, ନେ ରଖ, ବାଗେଇକି ଧର, ପଡିବ।
ଆଜ୍ଞା, ଦିଅନ୍ତୁ ଆଜ୍ଞା।
ଆବଶ୍ୟକ ହେଲେ କହିବୁ ମତେ, ରଖ।
କଣ ରେଜା ପଇସା ଦେଇକି ଏତେ କଥା କହିଲ? ଏ କଣ ଡିଆସିଲି କିଣିବି?
ଆରେ ବଳିଲେ ମତେ ପରେ ଫେରେଇ ଦବୁନି?
ଇଏ କଣ ନେଇଯାଉନ?
ବଳିଲା ଇଏ ଅପେକ୍ଷା କାହିଁ କରିବ? ଅପେକ୍ଷା କରିବା ଦରକାର ନାହିଁ। ତମେ ଟଙ୍କା ଟିକେ ଦେଇଛ, ଏବେ ଆଠଣା ନେଇଯାଅ, ଫିକ୍ସ ଡିପୋଜିଟ୍ ମାରିଦିଅ,
ରହସ୍ୟ କରୁଛ ବୋଧେ।
ନାଇଁ ରେ,
ହେଲା? ଫିକ୍ସ ଡିପୋଜିଟ୍ ମାରିଦେବ, ତମେ ମରିବା ବେଳକୁ ଅବଶ୍ୟ 5-7 ଟଙ୍କା ହେଇଥିବ। ଆଉ ଖର୍ଚ୍ଚ କ'ଣ କରିବ?
ତା ଶୁଦ୍ଧି କାମରେ ଖର୍ଚ୍ଚ କଣ କରିବ?
ହଉ, ଏଇଥିରେ ତ ତା ସୁଧି କାମ ହେଇକି ତା
ସବୁ ତ ମତେ ଦେଇଦେବ। ରୁହ, ଦେଖ ତା ନିରୀହ ମୁହଁକୁ ଦେଖ। ଆରେ ଏଭଳି ନିରୀହ ପିଲାଟା ବୋଲି ସେଭଳି ବୋପାଟା ଶୁଦ୍ଧି ହଉଛି। ବିଶ୍ୱାସ କରେ ଭାଇ, ତୋ ଜାଗାରେ ମୁଁ ଥିଲେ, ସତ କହୁଛି, ତାକୁ ନଣ୍ଡା କରି ତା ମୁହଁରେ ଚୂନକାଳି ବୋଳି ପଛପଟେ ଗୋଟେ ବାଉଁଶ ଠେକରା ଦେଇ ମଶାଣିରେ ଠିଆ କରିଦେଇଥାନ୍ତି ପାଳଭୂତ ପରି।
କ'ଣ କରିଥାନ୍ତ? ତମେ ଏଇଆ କରିଥାନ୍ତ, ଆଉ କିଛି ଭୟଙ୍କର କାର୍ଯ୍ୟ କରିପାରିନଥାନ୍ତ।
ଆଉ କଣ କରିଥାନ୍ତି?
ମୁଁ କରିଥାନ୍ତି।
ତମେ ପାରିଥାନ୍ତ କି? କଣ କରିଥାନ୍ତ?
ମୁଁ ମାନେ ମୋ ଭଳିଆ ଝିଅ ଯଦି ସେ ଜାଗାରେ ଥାନ୍ତା, ମାନେ ୟା ଜାଗାରେ ଥାନ୍ତା, କ'ଣ କରିଥାନ୍ତା କହିଲ?
ହଁ, କଣ କରିଥାନ୍ତା?
ପଚାର। ହଁ, କ'ଣ କରିଥାନ୍ତି? ମୁଁ କ'ଣ କରିଥାନ୍ତି ନା, ତା ତଣ୍ଟି କତୁରୁ ତା ନାହିଁ ମୁଣ୍ଡା ପର୍ଯ୍ୟନ୍ତ ଚିରିକି କଲିଜା କିଡ଼ିନି ବାହାର କରିକି କୁଆ କୁକୁରଙ୍କୁ ଖାଇ ଦେଇ ପୁଣ୍ୟ ଅର୍ଜନ କରିଥାନ୍ତି।
ସିଷ୍ଟର କଣ କରିଥାନ୍ତା? ହଁ, ଆଚ୍ଛା ହଉ, ବାହାର କରିକି ସେଇଆ ଦରକାର।
ଆହା, ବାବୁ, ଆଉ କିଏ ରହିଲା ବାବୁ? ସାହାଯ୍ୟ କର ବାବୁ।
ତ ବାପ ନା ତମ୍ପ ବେ, ସେଇଆ ଦରକାର।
ଅଛନ୍ତି, ଅଛନ୍ତି, ଛୁଆ ଅଛନ୍ତି ରେ।
କାହିଁ ଏମିତି ଜାକି ହଉଛ ବାବୁ? ଏ ଅନ୍ଧକୁ ସାହାଯ୍ୟ କର, ଧର୍ମ ହବ ବାବୁ।
ମଉସା, ମଉସା ଜଣେ ଅଛି, ସେ ଜକା ମଉସା ନୁହଁ, ସେ ଦବା ମଉସା, ତାଙ୍କ ଚେହେରା କହୁଛି।
ଆ ଆ
ଯା ଯା, ସେଇ ସିଧା ଯା। ହଁ, ଆସ୍ତେ ଆସ୍ତେ ପଡ଼ିବୁ ରେ ବାପା।
ବାଗେଇକି ଯା, ପଡିବୁ।
ଆଜ୍ଞା, କ୍ଷମା କରିବେ ଆଜ୍ଞା, ଦେଖାଗଲାନି ଆଜ୍ଞା, କୋଉଠି ବାଡ଼େଇ ହେଇଗଲି ଆଜ୍ଞା।
ନା, ତୁ ଦେଖାଉନି, ତୁ କାହିଁ କିଏ ଖରାପ ଭାବିବ?
ଏଇଟା କଣ ବାଡ଼େଇଲି ମୁଁ ଜାଣିପାରୁନି।
ସେଟା ପତ୍ର ଝଡ଼ା ଗଛଟା।
ଓ, ପତ୍ର ଝଡ଼ା ଗଛ। ନାଇଁ ବାବୁ, କଥା କଣ କି, ମୋ ବାପା ବଞ୍ଚିଥିଲା ବେଳେ ବାପାକୁ କିଛି ଦେଇପାରିଲିନି।
ଆଁ?
କିଛି ଦେଇପାରିଲିନି ମୋ ବାପାକୁ।
କିଛି ଦେଇନୁ?
ନା, କ୍ଷମତା ହେଲାନି।
କାହିଁ, କଣ ସୁବିଧା ସୁଯୋଗ ହେଲା ନାହିଁ?
କ୍ଷମତା ହେଲାନି।
କ୍ଷମତା ହେଲାନି, ଦେଇନି।
ହଁ, ମଲା ପରେ ଭାବିଛି ଆଜ୍ଞା, ଏ ବାଳ କେରା ଦେବି ଆଜ୍ଞା।
ଆଉ ଯାହା ଭଲ ଭାବି।
ତୁଟା ଏଡ଼େ ବାଳୁଆଟା ରାମ୍ପି ରୂପି ଦେଲେ ସୁନପାପୁଡ଼ି ଖାଇବା ପାଇଁ ବାଳ ହବନି, କହିଲା ବୋପାକୁ ବାଳ ଦବ।
ଏ ତୁମେ ଏମିତି କଣ କଥାବାର୍ତ୍ତା କରୁଛ?
ହଁ, ମୋ ପାଟି ସଲସଲ ହଉଛି, ମୁଁ ସଲେଇ ହଉଛି।
ମାନେ
ପାଟି ସଲ ସଲ ତମର।
ବାବୁ, ଭଦ୍ରଲୋକ ଭଳିଆ ତ ଦେଖା ହଉଛ।
ହଉ,
ତାକୁ ପଚାର ବାବା, ତାକୁ ପଚାର, ବାପା କେବେ ମଲା, ଶୁଦ୍ଧିଘର କେବେ, କେତେ ପାଦ ପୁସ୍କୁରା ଲାଗିଛି, ସେ କହିଦବନି ନା?
ହଁ ହଁ,
ଟୋଟାଲି ଟୋଟାଲି ଫଲ୍ସ, ମିଛ ମିଛ।
ହେଟା କାଇଁ ପଚାରିବି?
ମିଛ
କେବଳ କଲିକତି ଆଇସ୍କ୍ରିମ୍ ଚୁଚିବ ବୋଲି ଏମିତି ମାଗଣ କରୁଛି।
ଏକଥା ତମେ କେମିତି ଜାଣିଲ?
ହୋ ତ ମୁଁ ଶଳାଟି ତା ବାପା। ଆଉ ଇଏ କଣର ଯିଏ ଛିଡ଼ା ହେଇଛି ସେ ହଉଛି ଆଇସ୍କ୍ରିମ୍ କମ୍ପାନୀ।
ହଁ,
I I I I I I I I I shut up!
ହଁ, କଣ ମାନେ ମାନେ ତୁ 24 ଘଣ୍ଟିଆ ଦୋକାନ କାଇଁ ଖୋଲିବେ?
କଣ ପାଇଁ ମତେ ଦୋଷାରୋପ କଲ? ମୋର ଏଥିରେ ଦୋଷ କଣ? ହେ, ତମେ ବଞ୍ଚି, ହେ, ତମେ ବଞ୍ଚିତ, ତମ ପୁଅ ତ ମାରିଦେଲା, ତାର କଣ ସୁବିଧା ସୁଯୋଗ ହେଲା? ତାକୁ କଣ ଆରାମ ହାଇ ମେ ତୋରି ପାଇଁ?
ସିଏ ତୋରି ପାଇଁ ଆଜି ଏମିତି, ତୋରି ପାଇଁ କହୁଛି 24 ଘଣ୍ଟିଆ ଦୋକାନ ଖୋଲିବୁ ତୁ, 24 ଘଣ୍ଟିଆ
ହଁ ବା, କଣ ମୋର ପାଇଁ? କଣ ମୋ ପାଇଁ? ହାଇ, ବେଶୀ କଥାବାର୍ତ୍ତା କରୁଛ। ତମ ପୁଅ ତମକୁ ମାରିଲା, ମୋର ଦୋଷ କଣ?
ସିଷ୍ଟର, ରୁହ
ମତେ କାହିଁ ତମେ
ମୋ
ରୁହ ରୁହ
ଦୋଷାରୋପ କରୁଛ? ପୁଣି ଆହୁରି ସିନା ଦେଖେଇ କହୁଛ କଣ ନା ତୋରି ପାଇଁ।
ଆଉ କଣ?
24 ଘଣ୍ଟିଆ ଖୋଲିବି।
ରୁହ, କଣ ହେଇଛି ବୁଝିବା, ରୁହ।
କଣ ବା କଣ କଲ? 24 ଘଣ୍ଟିଆ, 48 ଘଣ୍ଟିଆ ଖୋଲିବି, 72 ଘଣ୍ଟିଆ ଖୋଲିବି, ତୋର କଣ?
ହଁ, କାଇଁ ଖୋଲିବୁ? ସରକାରଙ୍କ ଗାଇଡଲାଇନ ଭିତରେ
ହେ, ସରକାର କୋଉ ସରକାର ବା? ସରକାର ମତେ ପୁଷୁଛି, ସରକାର ମତେ ପାଳୁଛି।
ନା ନା ତୁ ଜିଏସଟି ଦଉଛୁ
ଏତେ କଥା କହ। ହେ, ଜମା ଅଧିକା କଥାବାର୍ତ୍ତା କରିବନି। ମୋ ଗୋଡ଼ ଜିଏସଟି ନା ତ ମୋ ମୁଣ୍ଡ କାହିଁ ଗରମ କରୁଛ କହିଲ?
80 ଘଣ୍ଟିଆ କରୁନ।
ବେଶୀ କଥା।
ରୁହ ରୁହ ସିଷ୍ଟର, କଣ ହେଇଛି ବୁଝିବା, ରୁହ, କଣ ହେଇଛି?
ହଉ ଶୁକୁଟା ଭାଇ, ୟା ଭିତରେ ତମେ କଣ ଗୋଟେ କିଛି କହୁଛ କି?
ହଁ, ମୁଁ କହିସାରିଲିଣି।
ମତେ କହିସାରିଲଣି?
ହଁ, 70 ଘଣ୍ଟା, 72 ଘଣ୍ଟା, କାହିଁ 80 ଘଣ୍ଟା କରୁନ?
କଣଟା କହୁଲ? କଣ କହିବାକୁ ଚାହୁଁଛ କହୁନ ସିଧା।
ରୁହ, କଣ ଯେ ବୁଝିବା, ରୁହ।
ତମେ ବୁଝିବ?
ହଁ।
ହଉ ହେଲା ହେଲା, ତମେ ଭଦ୍ରଲୋକ ଭଳିଆ ଦେଖାଉଛ, ମୁଁ ତମ କଥାରେ ନୀରବ ହେଇ ଠିଆ ହେଲି।
ଏଠିକି ଆସ।
ଇଏ ବୁଢା କଥାଟାକୁ ଆଗ ବୁଝ।
ତୁମେ ଆଗ ଜାଗା ଧର।
ବୁଢା ଉପରେ ଏତେ ପ୍ରେସର?
ଆଉ କାହା ଉପରେ ପେସା ଦେବି ଦେଖାଉନା।
ଏ ବୁଢା କହନା। ଅନେଇଲୁ, କାଲି ୟୁକ୍ରେନରୁ ଫୋନ ଆସିଥିଲା ଯୁଦ୍ଧ କରିବା ପାଇଁ।
ବେଶୀ କଥା ହଁ, ଏଇଆ ହେଇଛି ଦୁର୍ଭାଗ୍ୟ, ବାଳଗୁରା ସବୁ ଚାଲି ଯାଉଛି।
ସେଠିରେ କଣ ଅଛି ବା?
ଯାଇପାରିବ ନା ନେଇକି ଛାଡ଼ି ଦେଇ ଆସିବି?
ମଶାଣି ଡାକିଲାଣି।
ଯାଇପାରିବ ନା ନେଇକି ଛାଡ଼ି ଦେଇ ଆସିବି?
ବୁଢା କାଇଁ ମନେ ମନେ ହଉଛି 22 ବର୍ଷ।
ରୁହ, ସବୁ ଦୋଷ ଏଇ ଟୋକାର।
ହଁ, ବୁଝ ଟୋକାର।
ଏ ଟୋକା, ଏ ବୁଢା କିଏ?
କୋଉ ବୁଢା ଆଜ୍ଞା?
କୋଉ ବୁଢା ବେ? ମୁଁ ପଚାରୁଛି ପୁରା, ବୁଢା କିଏ?
ଆଜ୍ଞା, ମୁଁ ତ ଅନ୍ଧ ଲୋକ, ମତେ ଦେଖାଯାଉନି, ମୁଁ କେମିତି ଜାଣିବି କୋଉ ବୁଢା କିଏ?
ସେ ଅନ୍ଧ ଛୁଆ।
ପୁରା ଅନ୍ଧ ଲୋକ, ମତେ ଦେଖାଯାଉନି। ଏବେ ଦେଖାଗଲା, ଦେଖାଗଲା ଏବେ।
ଆଜ୍ଞା, ଜାଲ ଜାଲିଆ ଦେଖାଗଲା ଆଜ୍ଞା।
ଜାଲ ଜାଲିକା ଗୋଟାଏ ବାଜିଛି, କହିଲା ଜାଲ ଜାଲିକା ଦେଖାଗଲା। ଏବେ ଦେଖ, କ୍ଲିୟର ଦେଖାବ, ଦେଖ।
ଆଜ୍ଞା, କୋଉଠି ମାଡ଼ ହେଲା ମୁଁ ଜାଣିପାରିଲିନି ତ।
ହଁ, ତୁ କେମିତି ଜାଣିବୁ? ଏଟା ସିମିଟି ଖୁଣ୍ଟରେ ପିଟି ହେଇଗଲୁ।
ଓ, ସିମିଟି କୁଣ୍ଡ। ଓହୋ।
ଏଟା ସିମିଟି ଖୁଣ୍ଟ।
ନାଇଁ, ମୁଁ ଲାଗିଲା, ମୁଁ ତ ଦେଖା ନା।
ଲାଗିଲା ସେମିତି। ଆଚ୍ଛା କହିଲୁ, ତତେ ଏବେ ଦେଖାଗଲା?
ପରିଷ୍କାର।
ପରିଷ୍କାର?
ଆଜ୍ଞା।
ଆଗରୁ ମାରିଲୁନି, କହିଲା ପରିଷ୍କାର।
ନା, ମୁଁ ଜାଣିପାରୁନି କଣ ହେଇଯାଉଛି।
ହେ, କହ, ଏ ବୁଢା କିଏ?
କିଏ ଇଏ?
ପୁଣି କହିଲା କିଏ ଇଏ?
ତୁ ମଧ୍ୟରାତ୍ର ମାଡୁଆ।
ଏଇଟା କିଏ ଏଇଟା?
କିଏ ଏଇଟା?
ଏଟାକୁ ଜାଣିନୁ?
ଛି।
ସେ ଭାଇ ପଚାରୁଛନ୍ତି ଏଇଟାକୁ ଚିହ୍ନିଛୁ ମାନେ ତ ସମ୍ପର୍କିଆ ନା କି
ଭାଇ।
ତମର ବି ଏଇଟା?
ହଉ।
କଣ ଏଇଟା?
ଏଇଟା ଭାଇ, ଏଇଟା କିଏ?
ଏଇଟା।
ଚିହ୍ନିନୁ?
ନା।
ମୁଁ ଚିହ୍ନେଇ ଦଉଛି, ରହିଥା।
ଅଛି ନା?
ଚିହ୍ନେଇବି ସିଆଡୁ କଣ? ଟିକେ ନଇଁ ପଡ, ମୁଁ ଚିହ୍ନେଇବି।
ହଁ, ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ।
ଏବେ ଠିକ ଚିହ୍ନିଲି। ଏ, ହେ,
ଏଇଟା ଧର, ଧର, ଏଇଟା ଧର ମାଲ, ଏଇଟା ସେଇଠି ଥୋଇଦିଅ ମାଲ।
ହେଡା ଫେଡା ଖାଉଛି ନା କଣ କି? ଏଇ, କି ଦୁର୍ଗନ୍ଧ।
ଏବେ ସୁସ୍ଥ, ସୁସ୍ଥ ତ ଏବେ?
ଆଜ୍ଞା।
ଆଚ୍ଛା କହ, ଏ ବୁଢା କିଏ?
ମଉସା, ଆପଣ କିଏ?
ପୁଣି କହିଲା ମଉସା ଆପଣ କିଏ?
ବେ, ମତେ ଯୋଉ କଥା ଟିକେ ଆଗରୁ କହିଲୁ, ସେ ଭାଇଙ୍କୁ କହୁନୁ। ସେ କହୁଲା କଣ କି ସେ ସପ୍ତାହରେ ତାକୁ ଆଡେ ତିନି ଥର ଦେଖା ହଉଛି।
ତିନି ଥର ଦେଖା ହଉଛି?
ହଁ, ମଙ୍ଗଳବାର, ବୁଧବାର ଆଉ ଶନିବାର।
ହଁ।
ଆଜି କି ବାର କି?
ଆଜି ମଙ୍ଗଳବାର।
ଆଉ ଦେଖାଯାଉଛି ବା।
ତା ଘାତକ ବାରଟା ପଡିଯାଇଛି ଆଉ।
ସେ ଯୋଉ ଦେଖାଗଲା ବୋଧେ ଆଉ, ହଁ।
ତା ଘାତକ ବାରଟା ପଡିଯାଇଛି ଆଉ। ହଉ, ମୁଁ ଆସିଗଲି, କିଛି ଟେନସନ ନାହିଁ ନା, କ୍ଲିୟର ଦେଖାଯିବ।
ମାନେ ତାଙ୍କ ଜୀବନ ସାରା ଦେଖା ହବ ଏଇଆ ତ?
କ୍ଲିୟର ଦେଖାଯିବ ଏବେ।
ଆଜ୍ଞା, ଇଏ କିଏ?
ସେ ବୁଢାଟାକୁ ମୁଁ କେମିତି ଚିହ୍ନିବି?
ଏ ନଣ୍ଡା ଫଣ୍ଡା ବୁଢା କିଏ କିଏ ମୁଁ ଜାଣିପାରୁନି ତ।
ଆରେ କହୁନୁ, ସେ ବୁଢା କିଏ?
କହିଦେବି।
କହି।
କହିଦେବି କଣ?
ତାମାନେ ଚିହ୍ନିଛୁ?
କହୁନୁ।
ଆଉ ଯଦି ଚିହ୍ନିଛୁ କହୁନୁ।
ଚିହ୍ନିଲା ଭଳିଆ ଲାଗୁଛି।
ହଁ, ବେ।
ବାଟଘାଟରେ ଦେଖା ହେଲା ନା କଣ?
କିଏ କହୁନୁ କିଏ?
ମୁଁ ଜାଣିପାରୁନି।
ନା ନା, ବଜା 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 ବଜା।
ଗୋଟେ ବାଜିଲେ ସେ କ୍ଲିୟର ଆଉ ଗୋଟେ ବାଜିଲେ କ୍ଲିୟର ହେଇଯିବ।
ବଜା। ହଁ, ତଳତଳିଆ ଥିଲା, ଚାଲିଗଲା। ତଳତଳିଆ ଗଲା।
କହ, ସେ ବୁଢା କିଏ କହ।
ଟିକେ ମଉସା ମୁହଁ ଦେଖିଲେ ମୁଁ ଟିକେ ଭାବେ।
ମୁଁ
ନା, ମୁଁ କାହିଁ ଜାଣିପାରୁନି।
ଜାଣିପାରୁନୁ? ଆରେ କହୁନୁ, ସେ ବୁଢା କିଏ?
କହିଦେବି?
ହଁ, କହୁନୁ।
ତ ବନ୍ଧୁବାନ୍ଧବ କିଏ ନା କଣ?
ନା, ମୁଁ କହୁଛି ଭାବିକି। ଆଜ୍ଞା, ଇଏ ମୋ ବାପା ଭଳିଆ ଆଜ୍ଞା।
ବାପା ଭଳିଆ?
ଆଜ୍ଞା।
ଆଉ ଗୋଟେ ଖାଇଲେ କ୍ଲିୟର ହେଇଯିବ ଆଉ।
ନା ନା ନା, ନା, ପରିଷ୍କାର ଆଜ୍ଞା, ମୋ ବାପା।
ପରିଷ୍କାର ତ ବାପା?
ଆଜ୍ଞା।
ବେ, ତୋ ବାପା ବଞ୍ଚିଛି, ତୁ ଏମିତି ମିଛ କହିକି ଲୋକଙ୍କୁ ଠକୁଛୁ?
ପଇସା ଦଉନି।
ଖାଲି ସେତିକି ମିଛ ନା ଆଜ୍ଞା, ଖାଲି ସେତିକି ମିଛ।
ଆଉ?
ଏ ପଚାରିଲା, ସେ ହାତର କନା ଖଣ୍ଡ କାହିଁ ଗୁଡେଇଛି? ଏ ପଚାର, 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 ପଚାର। ହେଁ, ଯିବ ଛିଡ଼ିଯିବ ବି।
ଆଜ୍ଞା, ସେ କଥା କଣ କି ଆଜ୍ଞା, ମୁଁ ରାସ୍ତାରେ ଭିକ ମାଗୁଥିଲି, ମୋ ଉପରେ ଆନ୍ଧ୍ରା ଟଙ୍କା ହାତ ଉପରେ ଚଢିଗଲା, ଟିକେ ଭାଙ୍ଗିଛି, ମୁଁ ଫେବିକ୍ୱିକ୍ ଲଗେଇ ଦେଇଛି।
ଗୋଟେ ଆନ୍ଧ୍ରା ଟ୍ରକ୍ ଚଳିଲା?
ଆନ୍ଧ୍ରା ଟଙ୍କା ତିନିଟା ଚଢିଗଲା।
ତିନିଟା?
ତିନିଟା ଚଢିଲା, ଟିକେ ଭାଙ୍ଗିଛି।
ତିନିଟା ଟ୍ରକ୍ ତ ହାତରେ ଚଳିଲା, ଟିକେ ଭାଙ୍ଗିଛି।
ମୁଁ ଫେବିକ୍ୱିକ୍ ଲଗେଇ ଦେଇଛି।
ଦେଖିବା।
ନା ନା, କାଟିବ ନା, ନା, କାଟିବ, ମାର, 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 କାଟିବ, ମାର, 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 ମାର।
ଦେଖିବା,
ଭଲ ହେଇଗଲା ଆଜ୍ଞା।
ତା ମାଡୁଆଟା। ର ର, ତୋ ବ୍ୟବସ୍ଥା କରୁଛି।
ନାଇଁ, ବ୍ୟବସ୍ଥା କରନି, ମୁଁ ପଳେଇ।
ନା ବେ, ତୁ ସତରେ ଆଫ୍ଟରନୁନ୍ ମାଡୁଆ ଆଉ।
ବାପା, ବାପା, ହୁଇସିଲ କିଏ ମାଇଲା?
ଯିଏ ମାଇଲା ତାକୁ ପଚାରୁନୁ, ମତେ କଣ?
ଆଇଲା କିଳା ଆଇଲା ରେ ଅପଚଞ୍ଚକଳ।
ନା,
ଚାଲିବ ତ ଜାଣିବ।
ଭୁଲ ହେଇଗଲା ବାପା।
ବାପା, ବାପା ମରିଯାଇଯିବେ।
ମିଛରେ ମିଛରେ ବାପା ମୋର ଭୁଲ ହେଇଗଲା।
ଅନେଇଲୁ, ତୁ ହଉଛୁ ଅନଲାଇନ ମାଡୁଆ, ଅନଲାଇନ ମାଡୁଆ ହଉଛୁ।
ବାପା ମୋର ଭୁଲ ହେଇଗଲା। ତମେ ପିତା ଚ ପିତା ତମେ ତମେ ଦାଦା ଖୁଡି ତମେ ତମେ ଅଜା ଆଇ ତମେ ତମେ ବଡ ନାନୀ ତମେ, ମୁଁ ଆଉ ମନ
ପିଇସି ବି ତମେ। ଆରାମ ଦାଦା।
ଏ ଭାଇମାନେ, ଆରେ ଆସ ଆସ, ଶୀଘ୍ର ଆସ, ଦେଖିବା ଆସ, ଆମ ଗାଁ ଗୋଟେ ଠକ ଆସିଛି। ଶୀଘ୍ର ଆସ।
ଏ, ମୁଁ 32 ଥର ମାଡ଼ ଖାଇଛି, 133 ଥର ଲଣ୍ଡା ହେଇଛି। ତୁ ଆଜି ଥରେ ହୋ, ଦେଖିଆ ତାପରେ କଣ ହଉଛି ଆଉ ଦେଖିଆ।
ଏଇ, ଆସିଗଲେ ନା?
ଆସିଗଲେ ତ ଆଉ। ହେଇ ଆସିଗଲେ।
କଣ?
କି
ଏଇ ଯୋଉ ଖାତିର ଦେଖେଇ ଡାକିଦେଲ ଏଇଟାକୁ ପାଞ୍ଚଟା, ଏଇଟା ମତେ ମାରିବେ।
ନା, ତୋର ଗେଲ କରିବି।
ଇଏ ପାଞ୍ଚଟା ମୋ ଫେସବୁକ୍ ସାଙ୍ଗ। ପଚାରନ, ପଚାର ତାହେଲେ ଅମୂଲ୍ୟ ନା ନାହିଁ ତାକୁ ପଚାର। ମୁଁ କେମିତି ଜାଣିଲି? ପଚାର। ଅମୂଲ୍ୟ ନୁହଁ ଇରେ ମୁନା, ରେ, ୟାର ଗୋଟେ ଭଲ ପ୍ରକୃତି କଣ ଜାଣିଛ? ଇଏ ସାରା ଦୋକାନରୁ ଖାଇଦବ, ପଇସା ଦବନି।
ତୁ କେବଳ ଦଉ।
ବଢିଆ ଟଙ୍କାଟା ଆ?
ତୁ ତ
ମୁଁ ଦିଏ ଦିଏ ଦିଏ। ଏ ତା ନାଁ ହେଲା ମାଇକେଲ ବାଳୁଆ। ଇଏ ମାଇକେଲ ବାଳୁଆ। ବଲ।
ବାଳ କାଟି ପକେଇଛି।
ନା, ତାର ଗୋଟେ କଣ, ସିଏ ଗୋଟେ ଭେଣେଇ ହିସାବ ହବ। ସିଏ କଣ କହିଲେ କହିଲ, ଆମେ ଦିନେ ବସି ମଦ ପିଉଥିଲୁ, ମଦ ପିଉଛୁ, ଚାଖଣା ସରିଗଲା, ସାଲା ମୋ କାଖ ଚାଟିଦେଲା। ଟିକେ ନା ଟିକେ ଲୁଣି ଅଂଶ ଦରକାର ହଉଛି। ଆଉ ସେ ହେଲା ମାଇକେଲ ହୁଣ୍ଡୁରୁ, ଇଏ ହେଲା ସାପୁଆ। ଇଏ ସାପୁଆ ତା ନା। ଏରା ସବୁ ମୋ ସାଙ୍ଗ ଡାକେ, କହିଛନ୍ତି ଆଜି ବାପା ଫିଷ୍ଟ କରିବା, ବତାସ ଭାତଟେ ହବ, ଡାଲିଟେ ହବ, ବାহ, ବଢିଆ ହବ।
ଚିକେନ ଟିକେ ହେଲେ କେମିତି ହବ?
ଆଉ ଓଉ ରାଇତା।
ତୋ ମା ଘଇତା।
କଥା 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 ନଷ୍ଟ ଫୁର୍ସତ ଦିଅ ନାହିଁ। ବାସ, ଫେସବୁକ୍ ସାଙ୍ଗମାନେ ଆସିଲେ, ଫେସ୍ ଦେଖିଲେ, ଗୁଣ୍ଡରୁ ତାର ଗୁଣ୍ଡେଇ ଦେଲା, ମୁନା ତାର ମୁନ ବାହାର କରିଦେଲା, ଅମୁଲ ତାର ଅମୁଲ ଚା କରିଦେଲା, ସାପ ତାର ସାପ କରିଦେଇ ଚାଲିଗଲା। ଆଉ କଣ? ହେ ଭାଇନା, ଭାଇନା, କହ ତ, ତୋର ପୁଅଟାକୁ କିସ ଖାଇବାକୁ ଦଉଛୁ, ତାର ଏରକମ କେନେ କୁଣ୍ଡା ପଟରକମ ହେଇଛି, କହ ତ ସେଇ କଥାଟା।
କଣ କହିଲ ଭାଇନା?
ଆଉ ବୁଢା କହିଲା ବେଳକୁ ରାଗୁଛ ଆଉ।
ଛାଡ଼।
ବୁଢା ଭାଇନା, କୁହ ତ।
ଏଁ? କଣ କହିବି?
ପୁଅଟାକୁ କିସ ଖାଇବାକୁ ଦଉଛ?
ଏଇଟା
ତମର ଚେହେରା ତ ଏରକମ ନୁହଁ, ତମ ପୁଅଟା କେନେ ଏରକମ ଫୁଲି ଯାଇଛି?
ଏଇଟା ପିତା ଶୁଖୁଆ ମୁହାଣ୍ଡି ପଖାଳ ଖାଇକରି ଏମିତି ହେଇଛି।
ଓ, ମୁଁ ଭାବିଲି ଭୁଜା ଖାଉଛି ନା କିସ।
ହଁ, ନାଇଁ ନାଇଁ, ପଖାଳ ଏଇ ହଉ ଟେକ୍।
ଆଁ? କଣ କହିଲ, କଣ କହିଲ? ଏ ବାଜ୍ୟ ଲୋକ ତମେ, ନିହାତି ବାଜ୍ୟ ଲୋକ ତମେ। ଆଉ ଏଠି ତ ତମ ପୁଅ କଥା ପଡିଥିଲା, ମତେ କଣ ହଠାତ୍ କହୁଛ ଟେକେ?
ମାନେ?
କଣ ଟେକିବି, କଣ ଟେକିବି, କାହିଁ ଟେକିବି, କଣ ପାଇଁ ଟେକିବି ମତେ କଣ?
ତାର ଗ୍ରୀସ୍ ଫ୍ରିସ୍ ଦଉନୁ କି? ସବୁବେଳେ କାଇଁ ଛାଟୁଛି ସେ?
ନାଇଁ। ନଡିଆ ତେଲ ଦଉଛି।
ହଁ, ନଡିଆ ତେଲ ଦଉଛି।
ଛାଟୁଛି ନା।
ଛାଟୁଛି ଖାଲି।
ଆଉ ତମେ କଣ ବାନ୍ଧି?
ହେ, ମୁଁ ଆଉ କିଛି ଟେକିବାକୁ କହୁନି।
ମାନେ?
ହେଟା, ଇଏ ଭସୁଆକୁ ଟେକେ।
ମୋର ଆଉ କାମ କଣ କି? ହଁ, ହଉ, କହୁଛ ଯଦି ଧର୍ମ କାମଟା କରିଦେବି, ଧର।
ଏଇ ଟେକ୍।